ତାଳଧ୍ୱଜ ରଥର ପଡ଼ିନାହାକା ଚକରେ ଫାଟ। ଫାଟିଛି ଦର୍ପଦଳନ ରଥର ବଡ଼ ଉଛୁଳା ଚକ। ରଥ ନିର୍ମାଣ ବୈଷୟିକ ଟିମ୍ ପକ୍ଷରୁ ଆଜି ଯାଞ୍ଚ ବେଳେ ଜଳଜଳ ଦିଶିଥିଲା ବଡ଼ ଠାକୁର ବଳଭଦ୍ରଙ୍କ ରଥ ଚକରେ ଫାଟ। କେତେ ଗଭୀର ଦେଖନ୍ତୁ।
ଏଇ ଯେଉଁ ଫାଟଟି, ଏ ଫାଟଟି ଦେଖନ୍ତୁ, ଇଏ ହେଉଛି ପଡ଼ିନାହାକା ଚକ। ଅର ସହିତ ଯେଉଁ କନେକ୍ଟ ହେଇଛି ପହି, ସେ ପହି ସମ୍ପୂର୍ଣ୍ଣ ଭାବେ ଫାଟ ହେଇଯାଇଛି।
ଶନିବାର ବାହୁଡ଼ା ଯାତ୍ରା ପାଇଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ନାକଚଣା ଦ୍ୱାର ସମ୍ମୁଖକୁ ରଥତ୍ରୟଙ୍କୁ ଦକ୍ଷିଣ ମୋଡ଼ କରାଯିବା ପୂର୍ବରୁ ଧରାପଡ଼ିଛି ଦୁଇ ରଥର ଚକରେ ଫାଟ, ଯାହାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବ। ଏଥିପାଇଁ କେଉଁଠି ଚକରେ ଲୁହାର you clamp ତ କେଉଁଠି ଏଲ୍ କ୍ଲାମ୍ପ ବସିବ। ଏମିତିକି ଦରକାର ପଡ଼ିଲେ ଚାନ୍ଦି ମଧ୍ୟ ଲଗାଯିବ ବୋଲି କହିଛନ୍ତି ରଥ ଫିଟନେସ୍ ଦାୟିତ୍ୱରେ ଥିବା ଅଧିକାରୀ। ଏଥର ରଥ ଖଳାରେ ଥିବାବେଳେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଅଖରେ ଫାଟ ଦେଖାଦେଇଥିଲା, ଯାହାକୁ ବଦଳାଇ ନୂଆ ଅଖ ଲଗାଯାଇଥିଲା। ସେହିପରି ଗତବର୍ଷ ଗୁଣ୍ଡିଚା ମନ୍ଦିର ସାମ୍ନାରେ ବଳଭଦ୍ରଙ୍କ ରଥ ପହିରେ ବି ଫାଟ ନଜରକୁ ଆସିଥିଲା। ଲୁହା ପହି ସଂଯୋଗ କରାଯାଇ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା।
ପ୍ରାୟ 3ଟି କି 4ଟି ଲୋକେସନରେ ବଡ଼ ଠାକୁରଙ୍କର, 2ଟି କି 3ଟି ଲୋକେସନରେ ମାଆଙ୍କର। ଏଗୁଡ଼ାକ ପାଇଁ ଆମେ ପହି ପ୍ଲେଟ୍, ୟୁକ୍ଲାମ୍ ଆମେ ଯେମିତି ରେଗୁଲାର କରୁ ଷ୍ଟ୍ରେନ୍ଥେନିଂ, ରେଟ୍ରୋଫିଟିଂ, ସେମିତି କିଛି ମୋଟାମୋଟି ପ୍ରୋବ୍ଲେମ୍ ନାହିଁ। ଆମେ ଯାହା ଦେଖିଲୁ କାଲି ସକାଳୁ ସେ ରିପେୟାର ଆରମ୍ଭ ହେଇଯିବ, ତାହେଲେ ଦକ୍ଷିଣ ମୋଡ଼ ପୂର୍ବରୁ ଆଉ କୌଣସି ଅସୁବିଧା ହେବ ନାହିଁ।
ଏ ଯେଉଁ ଏଡ଼େ ବଡ଼ ରଥ କାଠରେ ଆସେ, ସେ ଟର୍ଣ୍ଣିଂ ଫର୍ଣ୍ଣିଂ ଅଛି, ସେଇଥିପାଇଁ କିଛି ଅସୁବିଧା ହେଇଯାଏ। ରଥରେ କେଉଁଠି ଚକା ଫାଟିଯାଏ, ଫାଳି ଦେଲା ବେଳେ କେଉଁଠି ଟିକେ ବ୍ୟତିକ୍ରମ ହୁଏ। ତେଣୁ କାଲି ରଥ ରିପେୟାରିଂ କରିବୁ, ଯେହେତୁ ପ୍ରଭୁଙ୍କର ରଖଣି ମୋଡ଼ ପରଦିନ ଅଛି, ସେଥିପାଇଁ ଆମେ ସଜାଗ ହେଇଅଛୁ। ଆଉ ଯାହା ବାକି ଯେଉଁ ଜିନିଷ ଦରକାର ତାକୁ ଆମେ ଆଜି ତ ପ୍ରିପେୟାର କରିଦେବୁ, କାଲି ଆମେ ରଥରେ ତାକୁ ଲଗେଇଦେବୁ।
ଯଦିଓ ପ୍ରତିବର୍ଷ ରଥ ଚକ ଓ ପହିରେ ଫାଟ ସୃଷ୍ଟି ହେଉଛି ଏବଂ ପରେ ତାକୁ ମରାମତି କରାଯାଇ ଠିକ୍ କରାଯାଉଛି, କିନ୍ତୁ ଚଳିତ ବର୍ଷଠୁ ରଥ କାଠର ଘୋର ଅଭାବକୁ ନେଇ ବଢ଼ିଛି ଚିନ୍ତା। ଯେହେତୁ ଶ୍ରୀଜୀଉଙ୍କ ପାଇଁ ପ୍ରତିବର୍ଷ ନୂଆ ରଥ ନିର୍ମାଣ ହେଉଛି ଓ ଏଥିପାଇଁ ଫାଶୀ, ଅସନ ଓ ଧଉରା କାଠ ମୁଖ୍ୟତଃ ଦରକାର ପଡ଼ୁଛି, ଧୀରେ ଧୀରେ ଏସବୁ କାଠ ଦୁର୍ଲଭ ହେଲାଣି। ଏମିତିକି ଏବର୍ଷ ଭକ୍ତଙ୍କୁ ମଧ୍ୟ ଏଭଳି କାଠ ମହାପ୍ରଭୁଙ୍କ ସେବାରେ ଯୋଗାଇବାକୁ ଅନୁରୋଧ ବି କରାଯାଇଥିଲା। ତେଣେ ଏ ସ୍ଥିତିକୁ ଦେଖି ଖୋଦ୍ ଗଜପତି ମହାରାଜା ବି ଚିନ୍ତା ପ୍ରକଟ କଲେଣି। ଓଟିଭିକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଗଜପତି କହିଛନ୍ତି, ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଯେପରି କେବେ ହେଲେ କାଠ ଅଭାବ ନ ରହେ, ସେଥିପାଇଁ ରାଜ୍ୟ ସରକାର ଜଗନ୍ନାଥ ବନ ପ୍ରକଳ୍ପ ଆରମ୍ଭ କରିଥିଲେ। ହେଲେ ଗଲା କିଛି ବର୍ଷ ହେଲା ପ୍ରକଳ୍ପ ପାଇଁ ବିଭିନ୍ନ ବନଖଣ୍ଡରେ ଲାଗିଥିବା ଚାରା ଓ ଗଛର ସ୍ଥିତି ଜଣାପଡ଼ୁନାହିଁ। ରାଜ୍ୟ ସରକାର ଜଗନ୍ନାଥ ବନ ପ୍ରକଳ୍ପକୁ ସଫଳ ନ କଲେ ଭବିଷ୍ୟତରେ ରଥ ନିର୍ମାଣରେ କାଠ ବଡ଼ ବାଧକ ସାଜିପାରେ। ସରକାର ଚାହିଁଲେ ସେ ନିଜେ ମଧ୍ୟ ଏଥିପାଇଁ ସହଯୋଗ କରିବେ ବୋଲି କହିଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ।
ଇଏ ଗୋଟେ ବହୁତ ଜଟିଳ ସମସ୍ୟା, ଆଉ ତାର ସମାଧାନ ହେଉଛି ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ। ସେଇ ଉଦ୍ଦେଶ୍ୟରେ ରାଜ୍ୟ ସରକାର ୟାକୁ ଆରମ୍ଭ କରିଥିଲେ ଯେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ କେବେ ହେଲେ ରଥ କାଠର ଅଭାବ ହେବ ନାହିଁ। ତେଣୁ ୟାକୁ ସଫଳ କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ, ବନ ବିଭାଗର। ଆଉ ଆମମାନଙ୍କର ତ ସହଯୋଗ ଆରମ୍ଭରେ ଥିଲା, କିନ୍ତୁ କିଛି ବର୍ଷ ହେବ ଆମେ ଜାଣିପାରୁନୁ ସେଥିରେ କ'ଣ କାର୍ଯ୍ୟକ୍ରମ ହେଉଛି। ସରକାର ଆମମାନଙ୍କର ସହଯୋଗ ଚାହିଁଲେ ଆମେ ନିଶ୍ଚୟ ସହଯୋଗ କରିବା, କିନ୍ତୁ ଏଥିରେ ନେତୃତ୍ୱ ନେବାକୁ ହେବ ବନ ବିଭାଗକୁ। ଯଦି ବନ ବିଭାଗ ଚାହିଁବ ତାହେଲେ ଆମେ ଯାହା କିଛି କରିପାରିବା ନିହାତି ଦରକାର, ନହେଲେ ଆପଣ ଯାହା କହୁଛନ୍ତି ଭବିଷ୍ୟତରେ ରଥ ନିର୍ମାଣ ପାଇଁ କାଠର ସମସ୍ୟା ହେଇପାରେ।
ତେଣେ ଗୁଣ୍ଡିଚା ଘରେ ଅବସ୍ଥାନ କରିଥିବା ଶ୍ରୀଜୀଉଙ୍କୁ ଦର୍ଶନ ସହ ଆଡ଼ପ ଅଭଡ଼ା ପାଇ ଭକ୍ତ କୃତ୍ୟକୃତ୍ୟ ହେଉଛନ୍ତି। ଆସନ୍ତାକାଲି ହେରାପଞ୍ଚମୀ ନୀତି ପରେ ବୁଧବାର ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।